ପ୍ରାଣୀ ଚିକିତ୍ସାଳୟ ଏଡ଼େ ବଡ଼ ଅକ୍ଷର ଲେଖା ହେଇଛି ଓଡ଼ିଶା ସରକାର। ଯଦି ସରକାର ଭେଟନାରୀ ଅଫିସ କରିଛି, ତାହେଲେ ଭେଟନାରୀ ଡିପାର୍ଟମେଣ୍ଟର କାମ କ'ଣ? ବାହାରେ ଗୋରୁ ଗାଈ ମାନେ ପଡୁଛନ୍ତି, ବୁଲା ଷଣ୍ଢ ଯୋଉ ନନ୍ଦୀ ମହାରାଜ ବାହାରେ ପଡୁଛନ୍ତି, ମାନେ ଭେଟନାରୀ ଅଫିସ 100 ମିଟର ଦୂରରେ, ତାର ରେସ୍କ୍ୟୁ ପାଇଁ କୌଣସି ସୁବିଧା ମେଡିକାଲରେ ନାହିଁ। ଆରେ ଆମ୍ବୁଲାନ୍ସ ନେଇ ଆସ, ତାକୁ ଏଇଠି ଚିକିତ୍ସା କର ନା। ଆମ୍ବୁଲାନ୍ସ ଆମର ଅଛି କେବଳ ଡକ୍ଟର ଯିବେ ଟ୍ରିଟମେଣ୍ଟ କରିକି ଆସିବା ପାଇଁ। ଆ ଦେହରେ ରୋଗୀ ଆସିପାରିବନି ଆମ୍ବୁଲାନ୍ସରେ। ଆମ୍ବୁଲାନ୍ସ ରହିବା ପାଇଁ ଗୋଟେ ମାନେ ଛାତ ପଡିଛି, ଆମ୍ବୁଲାନ୍ସ ରହିବା ପାଇଁ ଜାଗା ଅଛି, ବାଇକ୍ ରହିବା ପାଇଁ ଜାଗା ଅଛି। କୌଣସି ପ୍ରାଣୀ ଯଦି ତାର ଆକ୍ସିଡେଣ୍ଟ ହେଇ ପଡୁଛି, ତା ପାଇଁ ଜାଗା ନାହିଁ ଭେଟନାରୀ ଅଫିସରେ। ଆମ୍ବୁଲାନ୍ସ ଆଣିବା ପାଇଁ ଆମ୍ବୁଲାନ୍ସରେ କିଛି ପ୍ରୋଭିଜନ ନାହିଁ। ପୁଣି କହିଲେ କହୁଛନ୍ତି 2 କିଲୋମିଟର ଅଧିକ ଯଦି ଦୂରକୁ ଆମ୍ବୁଲାନ୍ସ ଯାଉଛି, ତାହେଲେ ଆମକୁ ସସ୍ପେଣ୍ଡ କରି ଦିଆଯାଉଛି। ଭେଟନାରୀ ଡିପାର୍ଟମେଣ୍ଟ କହୁଛନ୍ତି ଯେ ଗୋଶାଳା ସାଙ୍ଗେ କଥା ହବ। ଯଦି ଗୋଶାଳା ସବୁ ସୁବିଧା କରିବ, ଗୋଶାଳା ଟ୍ରିଟମେଣ୍ଟ ହବ, ତାହେଲେ ଗଭର୍ଣ୍ଣମେଣ୍ଟର ପଇସା କଣ ପାଇଁ ଖର୍ଚ୍ଚ ହଉଛି? କଣ ପାଇଁ ଭେଟନାରୀ ଅଫିସଟା ତିଆରି ହେଇଛି? ଭେଟନାରୀ ଅଫିସ ଥାଇକି ଗଭର୍ଣ୍ଣମେଣ୍ଟର ପଇସା ଖର୍ଚ୍ଚ କରି ଯଦି ଭେଟନାରୀ ଅଫିସରେ କିଛି ସୁବିଧା ନାହିଁ, ତାହେଲେ ଭେଟନାରୀ ଅଫିସ ବନ୍ଦ କରି ଦିଆଯାଉ। ନାଇଁ, ଯଦି ସୁବିଧା ନାହିଁ ତ ସୁବିଧା ଦିଆଯାଉ, ନହେଲେ ବନ୍ଦ କରାଯାଉ। ବାରମ୍ବାର ଆମେ ଆସିକି ଏମିତି ଭେଟନାରୀ ଅଫିସ ଆମେ କମ୍ପ୍ଲେନ କରୁଛୁ, ଭେଟନାରୀ ଅଫିସରେ କିଛି ସୁବିଧା ମିଳୁନି। ସୁବିଧା କିଛି ନାହିଁ ଭେଟନାରୀ ଅଫିସରେ, ଆମ୍ବୁଲାନ୍ସ ନାହିଁ, ଗୋରୁ ଗାଈକି ରେସ୍କ୍ୟୁ କରିବା ପାଇଁ ଡିପାର୍ଟମେଣ୍ଟରେ କିଛି ସୁବିଧା ନାହିଁ, ତାହେଲେ ଟ୍ରିଟମେଣ୍ଟ କେମିତି ହବ? ରୋଡ ସାଇଡରେ ଟ୍ରିଟମେଣ୍ଟ କରିବେ, ଇଞ୍ଜେକ୍ସନ ଦେଇକି ପଳେଇ ଆସିବେ। ତାପରେ କହିବେ ଗୋଶାଳାକୁ ନେବା ବ୍ୟବସ୍ଥା କର। ଗୋଶାଳାକୁ ଆମେ ନେଇକି ଯିବୁ?
ଆରେ ଇଏ ଭାଇ ସେମିତି ଆଉ ଦେଖୁନାହାନ୍ତି।
ତମେ ତ ପରିଚୟ ବି ଦେଇନ ଭେଟନାରୀ ଷ୍ଟାଫ ବୋଲି।
କହିଲି।
ନା, ସେ କାହିଁ ନର୍ମାଲ? ଆପଣ ଗୋଟେ ଭେଟନାରୀ ଷ୍ଟାଫ, ଯଦି ଭେଟନାରୀ ଷ୍ଟାଫ ହିସାବରେ କହିଥାନ୍ତେ, ସେ ନର୍ମାଲ ଲୋକ ଭାବିକି କହିଲେ ହଁ, ଆମେ ରେସ୍କ୍ୟୁ କରିଦେବୁ। ଯଦି ଆମେ ସବୁ କରିବୁ, ଏ ଅଫିସଟା କଣ ପାଇଁ ଅଛି?